ସରକାର ଙ୍କ ଯୋଜନାରେ ଉଚିତ ଲାଭ ପାଇପାରୁନାହାନ୍ତି ସଠିକ ହିତାଧିକାରୀ। ଅନାହାରରେ ଦିନ ବିତାଉଥିବା ଓ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ନିଜ ପେଟ ପୋଷି ଆସୁଥିବା ଏହି ମହିଳାଙ୍କ କରୁଣ କାହାଣୀ। ସେ କୁଲି ମଜୁରୀ କରି ପେଟ ପୋଷୁଥିବା ମହିଳା ଜଣଙ୍କ ରହିବା ପାଇଁ ଘର ଖଣ୍ଡିକ ନାହିଁ କିମ୍ବା ଦୁଇ ଓଳି ଖାଇବା ପାଇଁ ରାସନ କାର୍ଡ ଖଣ୍ଡିଏ ନାହିଁ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବାର 20 ବର୍ଷ ବିତିଯାଇଥିଲେ ସୁଦ୍ଧା ବିଧବା ଭତ୍ତାରୁ ବଞ୍ଚିତ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଉଚିତ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗାଁର ପ୍ରେମ ନାୟକ। ସେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିବା ଅଭିଯୋଗ କରିଛନ୍ତି।
ମୋର୍ ନାଁ ପ୍ରେମ ନାୟକ। ମୁଇଁ ଯୁବା, ଭତ୍ତା ନି, ଚଉଲ୍ ନାଇଁ, ମୋର୍ ମୁନୁଷ୍ ନି, ପୁଅ ନି, କିହେ ନି। ମୋର୍ ଘର୍ ଧସ୍କି ଯାଇଛେ ଆଜ୍ଞା, ମତେ ଜରି ଗୁଟେ ଗଲା ନି ମିଲବା। ମୁଇଁ କେତେ ରିପୋର୍ଟ ସିପୋର୍ଟ କରି କରି ହାରି ଯାଉଛେଁ। ତୁଇ ଖାଲି ତୋର୍ ଲୋକ୍ ଆନ୍ ବୋଲସନ୍, ମୁଇଁ କେନେ ପାଇମି ଲୋକ୍ ନେମି, କାହାର ଲୋକ୍ ନେମି? ତୁଇ ଲୋକ୍ ଆନ୍, ଖାଲି ଲୋକ୍ ଆନ୍। ମୁଇଁ କେନେ ପାଇମି ଲୋକ୍ ଯେ ନେମି, କେନ୍ ଲୋକ୍ କେ ନେମି?
ତେବେ ଦେଖିବାକୁ ବାକି ରହିଲା ଏହି ଗରିବ ମାର ଗୁହାରି ସରକାର ଓ ସ୍ଥାନୀୟ ସରପଞ୍ଚ କେବେ ଶୁଣୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।